ଗାଇସ୍, ଜୟ ଜଗନ୍ନାଥ। ମୁଁ ଏବେ ଆସିଛି ଆମର ରାଜାବାବୁ, ମାନେ ଆମର କ୍ଲାସିକ୍ 350କୁ ସର୍ଭିସ୍ ସେଣ୍ଟର ନେଇକି। ଠିକ୍ ମୋ ପଛପଟେ ଅଛି ରୟାଲ୍ ଏନଫିଲ୍ଡର ସର୍ଭିସ୍ ସେଣ୍ଟର। ମାନେ ମୁଁ ଏଥର କାଲକାଟାରେ ହିଁ କରୁଛି। ତମେମାନେ ଯେଉଁମାନେ ଚାହୁଁଛ ଯେ କାଲକାଟାରେ ଅଛ ଆଉ ସର୍ଭିସ୍ କରିବା ପାଇଁ, ତାହେଲେ ଏଠି ଆସି କରିପାରିବ। ଦୁଇଟା ସର୍ଭିସ୍ ସେଣ୍ଟର ଅଛି। ଗୋଟେ ହେଲା ଏଠି ରୟାଲ୍ ଏନଫିଲ୍ଡର, ଆଉ ଗୋଟେ ସେପଟେ ଅଛି ହ୍ୟୁଣ୍ଡାଇ କାର୍ର। ଆଉ ସବୁ ବାଇକ୍ ମୋ ପଛପଟେ ଛିଡ଼ା ହେଇଛି। ହଣ୍ଟର ଉପରେ ଭାଇ ପୁରା ମନ ଲାଗିଗଲା। ହଣ୍ଟର ପୁରା ଅଲଗା ପ୍ରକାର ମାନେ ଦେଖିବାକୁ ଲାଗୁଛି। ଆଉ ଦେଖିବା, 650 ସଟଗନ୍ ବି ଆସୁଛି ଆଗକୁ, ଦେଖିବା ଏଟା କ'ଣ ଗୋଟେ କରିବା। ତାପରେ ଆଉ ଗୋଟେ କଥା ହେଲା, ଗାଡ଼ିର ଆଜି ଫୋର୍ଥ ସର୍ଭିସ୍ ଅଛି, ଯେଉଁଟାକି ଆମର ଫ୍ରି ସର୍ଭିସ୍ ହେବ। ଆ ପରେ ବୋଧ ହୁଏ ପେଡ୍ ସର୍ଭିସ୍ ଷ୍ଟାର୍ଟ ହେଇଯିବ। ତେଣୁ ଫ୍ରି ସର୍ଭିସଟାରେ ଯେତେ ପାରିବା ଗାଡ଼ିର ସବୁ ଚେଞ୍ଜ କରିବା। ଆମର ମେନ୍ କଥା ହେଲା, ଗାଡ଼ିର ବ୍ରେକ୍ ସୁଜ୍ ପୁରା ସରିଯାଇଛି। ଆଗ ଆଉ ପଛର ବ୍ରେକ୍ ସୁଜ୍ଟା ପୁରା ସରିଛି। ତେଣୁ ବ୍ରେକ୍ ସୁଜ୍ଟା ଫାଷ୍ଟ ଚେଞ୍ଜ ହେବ, ନହେଲେ ଭାଇ ବ୍ରେକ୍ ଜମା ଲାଗୁନି। ଏଠି ଲଗେଇବ 1 କିଲୋମିଟର ପର୍ଯ୍ୟନ୍ତ ରହିବ। ତ ସେଥିପାଇଁ ତମେମାନେ ଦେଖୁଥା, ବ୍ଲଗ୍ଟା ଏମିତି ହେବାକୁ ଯାଉଛି। ମୁଁ ତାଙ୍କ ସାଙ୍ଗରେ କଥା ହେବି, ଯଦି ଆଲାଉ କରନ୍ତି ତାହେଲେ ମୁଁ ଭିତରକୁ ଯିବି। ଗାଡ଼ିର ଆଜି ବହୁତ ଜିନିଷ ଚେଞ୍ଜ ହେବ। ଗୋଟେ ହେଲା କ୍ଲଚ୍ ୱେୟାର ଚେଞ୍ଜ ହେବ, suction filter, then brake shoes ଆଉ engine oil, engine filter, air filter, ବହୁତ ସାରା ଜିନିଷ ଚେଞ୍ଜ ହେବାକୁ ଯାଉଛି। କାରଣ ଗାଡ଼ି 6000 କିଲୋମିଟର ସର୍ଭିସ୍ ହେଇଥିଲା, ମୁଁ ତୁମକୁ ଯେମିତି କହିଥିଲି। ଦେନ୍ ତାପରେ 12,000 କିଲୋମିଟରରେ ପୁଣି ସର୍ଭିସ୍ ପାଇଁ ଆସିଛି। ମାନେ ତିନିଟା ସର୍ଭିସ୍ 6000 କିଲୋମିଟର ସରିଯାଇଥିଲା, ଆଉ ଚତୁର୍ଥ ସର୍ଭିସଟା ପୁରା ତିନିଟା ସର୍ଭିସକୁ ନେଇକି 12,000 କିଲୋମିଟର ହେଉଛି। ମାନେ ଏବଭ୍ 6000 କିଲୋମିଟର ଗାଡ଼ି ଅଲରେଡ଼ି ଚାଲି ସାରିଛି। ତେଣୁ ଆଗକୁ ଲଙ୍ଗ୍ ରାଇଡ଼୍ ହେବାକୁ ଅଛି, ତ ଲଙ୍ଗ୍ ରାଇଡ଼୍ରେ ତୁମେମାନେ ଦେଖିବାକୁ ପାଇବ। ସୋ ମୋ ସହିତ ଯୋଡ଼ି ହେଇଥା ଆଉ ବ୍ଲଗ୍ ଦେଖତା। ଚାଲ ଷ୍ଟାର୍ଟ କରିବା ନା କ'ଣ? ଓକେ, ଚାଲ। ମୁଁ ଭିତରେ ଯାଇକି, ଗାଡ଼ି ଏବେ ଥୁଆ ହେଇଛି, ଗାଡ଼ିର କ'ଣ ପ୍ରୋବ୍ଲେମ୍ ଅଛି ସେଗୁଡ଼ା ସବୁ ଟ୍ୟାବ୍ରେ ସିଲେକ୍ସନ୍ ହେଲା ପରେ ଗାଡ଼ିର ସର୍ଭିସିଂ ଷ୍ଟାର୍ଟ ହେବ। ସର୍ଭିସିଂ ଷ୍ଟାର୍ଟ ହଉ, ଦେନ୍ ତାପରେ ମୁଁ ଦେଖାଉଛି ଆଉ ନା କ'ଣ? ଚାଲ। ଓକେ, ବହୁତ ସାରା କଥା ହେଲା ପରେ ଲାଷ୍ଟକୁ ଆମର ଯେଉଁ ଭାଇ ଥିଲେ, ସିଏ ମୋତେ ଆଲାଉ କଲେ, ମାନେ ଭିଡ଼ିଓ କରିବା ପାଇଁ, ଭିଡ଼ିଓଗ୍ରାଫି କରିବା ପାଇଁ। ଯେଉଁ ସେତେ ପର୍ଯ୍ୟନ୍ତ ଭିଡ଼ିଓଗ୍ରାଫି ଆଲାଉ ନଥିଲା। ଆଉ ପଛପଟେ ମୋର ସର୍ଭିସ୍ ସେଣ୍ଟର ଅଛି। ଆଉ ଏଇଠୁ ମୁଁ ଟିକେ ବଙ୍ଗଳାରେ କଥା ହେବି, ଭାଇମାନେ ଟିକେ ଆଡ଼ଜଷ୍ଟ କରିନିଅ। ଯଦି ତମେ ବୁଝି ନ ପାରୁଛ, ତାହେଲେ ଘରେ ଯାଇକି ମୁଁ ଆଉ ଥରେ ତାକୁ ଓଡ଼ିଆରେ କନଭର୍ଟ କରିନେବି, ନୋ ପ୍ରୋବ୍ଲେମ୍। କିନ୍ତୁ ଭାଇଙ୍କ ସହିତ ଟିକେ ବଙ୍ଗଳାରେ କଥା ହେବାକୁ ପଡ଼ିବ। ଆଉ ତାଙ୍କର ସୋରୁମ୍ଟା ପୁରା ମୁଁ ଟୁର୍ କରୁଛି, ଦେଖିନିଅ। ଆଉ ମୁଁ କହିଲି ପୁରାଟା ମୁଁ ଭିଡ଼ିଓ ଲଙ୍ଗରେ କରିବିନି, ତେଣୁ କିଛି କିଛି ପାର୍ଟ କରିବି, କାରଣ ବହୁତ ଗୁଡ଼ିଏ କରିଦେଲେ ଗୋଟେ ନୁହେଁ ଦୁଇଟା ମୁଭି ହେଇଯିବ। ଆଉ ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ କଥା ହେଲି। କଥା ହେଇସାରିଲା ପରେ ମୁଁ କହିଲି, ଭାଇ, କିଛି କିଛି ପାର୍ଟରେ କରିଦେବି, ପୁରାଟା ମୋର ଦରକାର ନାହିଁ। ତ ସେ ରାଜି ହେଲେ, କହିଲେ ଆମର ଟିକେ ବି ଭିଡ଼ିଓ କରିଦେବ। ତେଣୁ ମୁଁ ବଙ୍ଗଳାରେ କଥା ହେବି, ଭାଇମାନେ ଟିକେ ଖାଲି ଆଡ଼ଜଷ୍ଟ କରିନିଅ। ଓକେ, ତାପରେ ମୁଁ ଟ୍ରାନ୍ସଲେଟ୍ କରିକି ଘରକୁ ଗଲେ ମୁଁ ତୁମକୁ ବିଲ୍ ସହିତ ଆଉ ତୁମକୁ ଓଡ଼ିଆରେ କନଭର୍ଟ କରିନେବି। ଓକେ, ତୁମକୁ ବୁଝିବାକୁ ବି କଷ୍ଟ ହେବନି, ତୁମେ ମୋ ସହିତ ବଙ୍ଗଳା ବି ଶିଖିଯିବ ନା କ'ଣ? ଓକେ, ଚାଲ। ওকে, আজকে আমি এসেছি রয়্যাল এনফিল্ডের ফোর্থ সার্ভিস করতে, মানে আমার রাজাবাবুর ফোর্থ সার্ভিস করতে এসেছি। মানে আমাদের যেটা কামারহাটিতে আছে royal Enfield showroom service centre. আর অনেকটা কথা বলার পরে দাদা মানে পারমিশন দিল যে হ্যাঁ, ভিডিও করতে। আমি বললাম কি, আমার লাগাতার ভিডিও চাই না, যতটুকু চাই ততটুকু আমি নিয়ে নেবো, তারপরে আমি আবার কাটতে হবে, কাটতে ছাড়তে অনেকটা তো করতে হয়। দেখি দাদা অ্যালাউ করেছে, ম্যানেজার বাবু আসার পরেই আমাকে পারমিশন দিয়েছেন, অনেকটা ভালো। আর গাড়ির সব কিছু যেটুকু প্রবলেম ছিল আমি সবটুকু বলে দিয়েছি। গাড়ির সার্ভিস স্টার্ট হবে, ওই এস্টিমেট হইতে 2170 টাকার মতন এস্টিমেট হয়েছে। দেখা যাক কত টাকা কী হচ্ছে, তারপরে আমি বিলটাও দেখাবো। আর এইখানে আমাদের ম্যানেজারবাবু আছেন। আর এইটা পুরোটা হচ্ছে আমাদের রয়্যাল এনফিল্ড সার্ভিস সেন্টারের ভিতরের দৃশ্য। এগুলো সব নতুন গাড়ি মনে হচ্ছে ফাঁকা হয়েছে, মানে সেল হতে যাবে। এটা অনেকটা বড় জায়গা, সেই জন্য এখানে রাখা হয়েছে। আর সেখানে বাবা আর আমাদের ম্যানেজার বাবু। যে কেউ আসছো সার্ভিস সেন্টারে, মানে কামারহাটিতে, ফার্স্ট কথা হচ্ছে আগে অ্যাপয়েন্টমেন্ট নিয়ে নাও, মানে তাদের মানে স্লট ফাঁকা আছে কি না সেটা আগে জেনে নিও, তারপরে তুমি আসতে পারো। আসলে ফার্স্ট হাফে চলে এসো, কারণ একটার পরে মানে বিকালবেলা আসলে তোমাকে হয়তো প্রবলেম হতে পারে, মানে ধরে নাও যদি কাজ তোমার অনেকটা থাকে তাহলে শেষ না হতে পারে, সেই জন্য একটু মানে ফার্স্ট হাফে আসতে ট্রাই করো নাকি? ওকে। আর এইটা হচ্ছে পুরো সার্ভিস সেন্টারের দৃশ্য, আর সেখানে সার্ভিস হচ্ছে, আর এখানে নতুন বাইকগুলো দাঁড় করানো হয়েছে। আর আমাদের হচ্ছে দাদা, আপনার নামটা বলে দিন।
আমার নাম Parthasarathi Mondal, workshop manager, Krishna company.
হ্যাঁ, আচ্ছা। আর যদি কেউ আসতে চায় তাহলে কি কি করতে হবে, মানে প্রসিডিওরটা কি?
Procedure কিছু নেই, আমাদের নর্মালি অ্যাপয়েন্টমেন্টের জন্য চারজন সিআরই এসএমই আছে, তাদের কল নাম্বার নিয়ে নেবে। আগের দিন থেকে একটা অ্যাপয়েন্টমেন্ট বুক করে শিডিউল করে নেবে, করে নিয়ে সেই দিনে সকালবেলা থেকে সেম ডে আমরা গাড়ি ডেলিভারি করে দেবো। হ্যাঁ, নর্মাল ফার্স্ট টাইম এলে উইদিন 1 আওয়ার, 1 ঘন্টা 1.5 ঘন্টার মধ্যে গাড়ি আমরা ডেলিভারি করে দেবো।
আচ্ছা, মানে সকালে ফার্স্ট হাফে আসলে ভালো হবে। ওকে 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 দাদা, ওকে। এই দাদা আমাকে অ্যালাউ করলো, যার জন্য কি আমি তোমার জন্য ভিডিওটা বানাতে পারছি। সো thank you দাদা। সো ଏବେ ମୁଁ ତୁମକୁ ଓଡ଼ିଆରେ କହୁଛି, ଶୁଣ। ଭାଇ ଆମକୁ ଆଲାଉ କଲେ, ତୁମକୁ ମୁଁ କହିଥିଲି, ମାନେ ମୋତେ ଟ୍ରାନ୍ସଲେଟ୍ କରିବାକୁ ହେଉଛି। ଭାଇ ଆମକୁ ଆଲାଉ କଲେ। ଏଠି ତାଙ୍କର ମାନେ ଯେଉଁଟା ଏଇଗୁଡ଼ା ସବୁ ବାଇକ୍ ଗୁଡ଼ା ସବୁ ଦେଖୁଛ, ଏ ଲାଇନ୍ରେ ପୁରା ଲାଗିଛି, ତାଙ୍କର ଏଠି ଷ୍ଟକ୍ ରହୁଛି। ସୋରୁମ୍ଟା ଏଠି ନୁହେଁ, ସୋରୁମ୍ଟା ଟିକେ ଦୂରରେ, ମୁଁ ଗଲାବେଳେ ତୁମକୁ ଦେଖେଇ ନେବି। ଏଠି ତାଙ୍କ ଷ୍ଟକ୍ ରହୁଛି ବାଇକ୍, ଏଠୁ ବାଇକ୍କୁ ତାଙ୍କର ମାନେ ସୋରୁମ୍କୁ ଯାଉଛି। ମାନେ ଏଠି ଯେତେବେଳେ ତୁମ ବାଇକ୍ଟା ମାନେ କେଉଁଠୁ ଫ୍ୟାକ୍ଟ୍ରିରୁ ଆସେ, ଏଠି ଅନଲୋଡ଼ ହେବ, ରହିବ, ତାପରେ ସୋରୁମ୍ରେ ଯାଇକି ବିକ୍ରି ହେବ। ତ ସେଇ ଜାଗାଟାକୁ ଦୁଇଟା ଜାଗାରେ ୟୁଜ୍ କରାହେଉଛି, ଗୋଟେ ସର୍ଭିସ୍ ହେଉଛି ଆଉ ଗୋଟେ ବାଇକ୍ ଷ୍ଟକ୍ ରହୁଛି। ସର୍ଭିସଟା ମୋର ଏବେ ଗାଡ଼ି ହେଇନି, ଆଉ ଭାଇ ଯେମିତି କହିଲେ ଯେ ସର୍ଭିସ୍ ତୁମେ ଯଦି କରିବାକୁ ଆସୁଛ ତାହେଲେ ଆପଏଣ୍ଟମେଣ୍ଟ ନେଇଯାଅ। ଆପଏଣ୍ଟମେଣ୍ଟ ନେଲା ପରେ ତୁମକୁ ସହଜ ହେବ। ଆଉ ଏଠି ଆସିଲା ପରେ ସ୍ଲଟ୍ କ'ଣ ଗାଡ଼ିର ପ୍ରୋବ୍ଲେମ୍ ହେଇଛି, ମାନେ ଆମର ଏକ୍ସପିରିଏନ୍ସ ମେକାନିକ୍ ତାକୁ ଚଲେଇକି ଜାଣିନେବେ। ତାପରେ ତୁମକୁ ଯଦି ତୁମ ଦ୍ୱାରା କିଛି ଯଦି କହିବାର ଅଛି, ସେଇଠି ସ୍ଲଟ୍ ବୁକିଂ କଲାବେଳେ ମାନେ ତାଙ୍କର ଯେଉଁ ହୁଏ କ'ଣ ସେଇଟା ଲଗ୍ ବୁକ୍, ଯେଉଁଟା ବୁକିଂ କଲାବେଳେ ତୁମେ ସେଇଟା କହିପାରିବ, କିମ୍ବା ତାଙ୍କ ମନରୁ ସେମାନେ ଜାଣିଥାନ୍ତି ଯେ ଗାଡ଼ିର କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି। ତେଣୁ ଆମ ଗାଡ଼ିର ସବୁ ସରିଯାଇଛି। ଗାଡ଼ି ଯଦି ତୁମେ ଆଣ, ଭାଇଙ୍କ କହିବା ଅନୁସାରେ ଘଣ୍ଟେ 2 ଘଣ୍ଟା ମଧ୍ୟରେ ତୁମେ ଗାଡ଼ି ପାଇଯିବ। ଆଉ ମୁଁ ତ ସବୁବେଳେ କହିବି ତୁମକୁ ଫାଷ୍ଟ ହାଫ୍ରେ ଆସ, ତ ଫାଷ୍ଟ ହାଫ୍ଟା ସବୁବେଳେ ଟ୍ରାଏ କର ଆସିବା ପାଇଁ, ତାହେଲେ ତୁମକୁ ସୁବିଧା ହେବ। ଆଜି ମୋ ସହିତ ବାବା ଆସିଛନ୍ତି। ତୁମେମାନେ କେହି ବାବାଙ୍କୁ ଆଜି ପର୍ଯ୍ୟନ୍ତ ଦେଖିନ, ସେଥିପାଇଁ ଆଜି ଫାଷ୍ଟ ଟାଇମ୍ ବାବାଙ୍କୁ ଦେଖିବ। ମାନେ ବାବାଙ୍କୁ ତ ଅଲରେଡ଼ି ଦେଖିଲ, ଯେଉଁ ଭାଇ ମଙ୍ଗଳାରେ କହୁଥିଲେ। ଆଉ ସେଇଠି ହେଉଛନ୍ତି ମୋ ବାବା, ବ୍ଲୁ କଲର୍ ଯେଉଁ ପିନ୍ଧିଛନ୍ତି। ବାବାଙ୍କ ସହିତ ଟିକେ କଥା ହେବା, ଦେଖିବା କ'ଣ କହୁଛନ୍ତି, କ'ଣ ତାଙ୍କ ଭ୍ୟୁ। ଆଉ ଏପଟରେ କାଲକାଟାର ଲାଷ୍ଟ ବୋଲି ଏଠି ଦେଖିପାରୁଥିବ ସବୁ ବୁଢ଼ା ବୁଢ଼ା କଥା ସବୁ ହେଇଛି। That's ignore. First time ଦେଖୁଛ ତ ବାବାଙ୍କୁ? ଭାଇ ଗୋଟେ ଜିନିଷ ଦେଖିବ, ତମ ବାଇକ୍ ଯେତେବେଳେ ଆସୁଛି ମାନେ ଫ୍ୟାକ୍ଟ୍ରିରୁ, ତ ସେତେବେଳେ ତାର ପ୍ୟାକେଜିଂଟା ଦେଖ କେମିତି ହେଇକି ଆସେ। ଦେଖୁଛ ତ ଏଗୁଡ଼ା? ଏଇଟା ହେଉଛି ହଣ୍ଟର 3 ନା ଏଇଟା ମିଟିଓର 350, ଆଉ ଏଇଟା ହେଉଛି ହଣ୍ଟର। ଏଠି ସବୁ ପୁରା ସବୁ ବ୍ରାଣ୍ଡ ନ୍ୟୁ ସବୁ ଗାଡ଼ି ଥୁଆ ହେଇଛି। ଆଉ ଏଠି ରହିଛି ହିମାଳୟନ, ଦେଖୁଛ ତ ପୁରା ଦେଖ, ଆର ସବୁ ସିଲ୍ ଫିଲ୍ କିଛି ବି କଟା ହେଇନି, ସେମିତି ଅଛି। ଆଉ ମଡଗାର୍ଡ଼ର ପ୍ୟାକେଜିଂଟା ଦେଖ। ଗାଡ଼ି ସର୍ଭିସ୍ ଷ୍ଟାର୍ଟ ହେଇସାରିଛି। ଆଉ ବହୁତ ନଏଜ୍ ଅଛି, ହୁଏତ ମାନେ ଭଏସ୍ଟା ଠିକ୍ଠାକ୍ ଆସିପାରୁନଥିବ, ଟିକେ ଆଡ଼ଜଷ୍ଟ କର। ଗାଡ଼ି ସର୍ଭିସ୍ ଷ୍ଟାର୍ଟ ହେଇଛି ଏବେ। ଅଏଲ୍, ଇଞ୍ଜିନ୍ ଅଏଲ୍ ଡ୍ରେନ୍ ହେବ, ଦେନ୍ ୱାଶ୍। ଦାଦା, ୱାଶ୍ ତ ହେଇଯାଇଛି ନା? ୱାଶ୍ ଶେଷ ହେଇଯାଇଛି। ଆଉ ଏପଟେ ଗୋଟେ ସ୍ପ୍ରିଙ୍ଗ ଗୋଟେ ଭାଙ୍ଗି ଯାଇଛି, ଏଇ ସ୍ପ୍ରିଙ୍ଗଟା ଏଟା ବି ଗୋଟେ ଲାଗିବ।
ଅଏଲ୍ ଫିଲ୍ଟର ଅବସ୍ଥା ଦେଖୁଛ, ପୁରା ସକ୍ସନ୍ ଫିଲ୍ଟର ପୁରା ମାନେ ତାର ଅବସ୍ଥା ଖରାପ ହେଇଛି। ତାପରେ ଏବେ ଅଏଲ୍ ଫିଲ୍ଟରଟା ଖୋଲା ହେଉଛି। ଯେତେବେଳେ ତମେ ସର୍ଭିସ୍ ପାଇଁ ଆଣୁଛ, ଯେତେବେଳେ ତମ ଅଏଲ୍ ଡ୍ରେନ୍ ହେଉଛି, ସେତେବେଳେ ତିନିଟା ଡ୍ରେନ୍ ବୋଲ୍ଟରୁ ଅଏଲ୍ ଡ୍ରେନ୍ ହୁଏ। ତ ସେଇଟାକୁ ତମେ ମାର୍କ କରିନେବ, ମାନେ ସବୁବେଳେ କହିବ ମେକାନିକକୁ, ସବୁବେଳେ ତିନିଟା ଡ୍ରେନ୍ ବୋଲ୍ଟ ଥାଏ, ତିନିଟା ଡ୍ରେନ୍ ବୋଲ୍ଟ ଖୋଲିକି ଅଏଲ୍ ମାନେ ବାହାର କରିବ। ଦେଖୁଛ ତ, ଏତିକି ଅଏଲ୍ ଡ୍ରେନ୍ ହେବ ତମର। ତ ତା ଦେହରୁ ଗୋଟେ ଖୋଲା ହୁଏ, ବହୁତ ଗୁଡ଼େ ଅଏଲ୍ ରହିଯିବ ଇଞ୍ଜିନ୍ ଅଏଲ୍। ତମେ ନୂଆ ଅଏଲ୍ ପକେଇଲେ ପୁଣି ମିକ୍ସ ହେଇକି ଯାତ୍ରା ହେଇଯିବ ତା ଭିତରେ, ମାନେ ଅଳ୍ପ ଦିନ ତାର ଭ୍ୟାଲିଡିଟି ରହିବ। ଦେଖୁଛ, ଏଇଟା ଗୋଟେ ସକ୍ସନ୍ ଫିଲ୍ଟର ଗୋଟେ, ଆଉ ଗୋଟେ ବୋଲ୍ଟ। ଏଇଟା ହେଉଛି ମ୍ୟାଗ୍ନେଟିକ୍ ବୋଲ୍ଟ। ଏଇଟା ମୋର ଚେଞ୍ଜ ହେବ ଆଜି। ମ୍ୟାଗ୍ନେଟିକ୍ ବୋଲ୍ଟରେ ତମର ଯେତିକି ଜଙ୍ଗ ଫଙ୍ଗ, ମାନେ ଲୁହା ଯଦି ଘୁରି ହେଉଛି, ସବୁ ମ୍ୟାଗ୍ନେଟ୍ରେ ଆସିକି ଲାଗିବ।
নেওয়ার কোনো দরকার নেই তো?
এটা ପୁରା ନୂଆ। এখানে আমার গাড়ি সার্ভিস হচ্ছে, দাদা সার্ভিস করছেন। আর এইদিকে আমাদের কিছুটা দাদা আছে, আর সেইদিকে গাড়ি ওয়াশ হচ্ছে। আর এখানে Classic, Classic, Interceptor, then Classic। এখানে একটা মিটিওর আছে দাঁড়িয়ে, আর ক্লাসিক, আর আমাদের রাজাবাবু, দেন মিটিওর। আর এখানে আমাদের কিছু দাদাগুলো আছে। আর এর দাদার তো আমি ভিউ নেবো, তবু এই দাদা কাজ করছে, একটু বুঝে নাও।
Kamarhati Royal Enfield service centre আসবেন আপনারা।
আর আপনার নামটা কি?
সম্রাট সাহা।
হ্যাঁ, ঠিক আছে। এসে আবার দাদাকে মানে মিট করবেন, দাদা সব কিছু করে দেবে, একদম এক্সপিরিয়েন্স দাদা। মানে যে কেউ আছে এখানে মেকানিক, সব কেউ এক্সপিরিয়েন্স। আপনি আসুন, এসে সার্ভিস করুন। ମୋର ଗାଡ଼ିର ଯେଉଁଟା ମାଷ୍ଟର ସିଲିଣ୍ଡରର ଯେଉଁ ମାନେ ପଛ ବ୍ରେକ୍ର ଯେଉଁଟା ପ୍ରେସର ଦିଏ, ଯେଉଁ ମାଷ୍ଟର ସିଲିଣ୍ଡର, ସେଇଟା କାମ କରୁନି। ତା ପାଇଁ କ'ଣ ୱାସର କ'ଣ ଚେଞ୍ଜ କରୁଛନ୍ତି। ଯଦି ସେଇଟା ନହେଲା, ତାହେଲେ ମାଷ୍ଟର ସିଲିଣ୍ଡର ଚେଞ୍ଜ କରିବାକୁ ପଡ଼ିବ। ସେଇଟା ବହୁତ ଦାମ ପଡ଼େ, ପ୍ରାୟ 1500 1800 ଭଳିଆ ତା ଦାମ ଆସେ। ଆଉ ଦେଖାଯାଉ କେତେ ଦୂର କ'ଣ ଯାଉଛି।
ଠିକ୍ ଆମ ଆଗରେ ରହିଛି ବେଲଘରିଆର ଯେଉଁ ଏକ୍ସପ୍ରେସ୍ we, ଯେଉଁଟା ମୁଁ ଘରୁ ଆସିଲା ବେଳେ, ଗାଁରୁ ଆସିଲା ବେଳେ ତୁମେମାନେ ବହୁତ ଦେଖିବାକୁ ପାଇଥିବ। ସେଇଟା ଫ୍ରଣ୍ଟରେ ଯାଇଛି। ସେଇ ଯେଉଁ ବ୍ରିଜଟା ଦେଖୁଥିବ, ସେଇଟା ହେଉଛି ବେଲଘରିଆ ଏକ୍ସପ୍ରେସ୍ we. ଆଉ ଏଠୁ ତୁମେ ଯଦି ବାଁ ପଟେ ଯାଉଛ, ତାହେଲେ ତୁମେ ଏୟାରପୋର୍ଟକୁ ଯାଇପାରିବ। ଆଉ ଡାହାଣ ପଟେ ନେଲେ ମାନେ ଆମର ଡାନକୁନିରେ ବାହାରିବ, ମାନେ ଆମର ଦିଲ୍ଲୀ NHରେ। ଆଉ ଗାଡ଼ିର କାମ ଏବେ ସରିଲା। କାମଟା ତୁମେ ଦେଖିବାକୁ ପାଇଲ। ଯେଉଁଗୁଡ଼ା ମୁଁ ବଙ୍ଗଳାରେ କହିଛି, ତାକୁ ମୁଁ ଓଡ଼ିଆରେ କନଭର୍ଟ କରିନେବି। ଆଉ ବିଲ୍ କିଛି 2805 ଟଙ୍କା ବିଲ୍ ହେଇଛି। ଆଉ ବିଲ୍ରେ କ'ଣ କ'ଣ ହେଇଛି, ତୁମେ ସେଗୁଡ଼ାକ ଦେଖିବାକୁ ପାଇବ। ଘରକୁ ଗଲେ, ମାନେ ଏବେ ଘରକୁ ଯାଉଛି, ଘରକୁ ଗଲା ପରେ ମୁଁ ସନ୍ଧ୍ୟାବେଳେ ବସିକି ତୁମକୁ ପୁରା ଡିଟେଲ୍ସ, ପୁରା ଭ୍ୟୁ ଦେଇଦେବି ବିଲ୍ର, ମାନେ ତୁମକୁ କ'ଣ କ'ଣ ପ୍ରତି ନଜର ରଖିବାକୁ ପଡ଼ିବ ଫୋର୍ଥ ସର୍ଭିସରେ। ଥାର୍ଡ଼ ସର୍ଭିସ୍ ପର୍ଯ୍ୟନ୍ତ ଗାଡ଼ିର କିଛି ପ୍ରୋବ୍ଲେମ୍, ମାନେ ମେଜର ପ୍ରୋବ୍ଲେମ୍ ନଥାଏ। ଯାହା ବି ମେଜର ପ୍ରୋବ୍ଲେମ୍ ହୁଏ, ସବୁ ଏଇ ଫୋର୍ଥ ସର୍ଭିସରୁ ଷ୍ଟାର୍ଟ ହୁଏ। ଆଉ ଫୋର୍ଥ ସର୍ଭିସରେ ଯେତେବେଳେ ତୁମେ ଗାଡ଼ି ସର୍ଭିସ୍ କରିବାକୁ ଯାଉଛ, ହାତରେ କିଛି ଏକ୍ସଟ୍ରା ଟଙ୍କା ନେଇକି ଯାଇଥାଅ, ନହେଲେ ଗାଡ଼ିର ୱାନ୍ସ କାଗଜ, ମାନେ ଗାଡ଼ିର ଇଞ୍ଜିନ୍ ୱାନ୍ସ ଖୋଲା ହେଲା ପରେ ତାର କ'ଣ କାମ ଅଛି, ସେଇଟା ଗାଡ଼ି ହିଁ ନିଜେ ଜାଣିଛି। ନା ମେକାନିକ୍ସ ତୁମକୁ ୱାରେଣ୍ଟି ଦେଇପାରିବ, ନା ତୁମେ ନିଜେ ଜାଣିପାରିବ। ହଁ, ତୁମେ ମୋଟାମୋଟି ଉପରେ କିଛି ନିଜ ତରଫରୁ ଜାଣି ପକାଉଛ, ହଁ ଠିକ୍ ଅଛି, କିନ୍ତୁ ଖୋଲିଲା ପରେ ବହୁତ କାମ ବାହାରେ। ଆଉ ଆଜି ଗାଡ଼ିର ମୋର କ'ଣ କ'ଣ କାମ ଏକ୍ସଟ୍ରା ହେଇଛି।
ସୋ ମୁଁ ଏବେ ଏଡ଼ିଟ୍ କରୁଥିଲି ଆଉ ମୁଁ ଆସିକି 4ଟା 5ଟା ବେଳେ ପହଞ୍ଚିକି ରେଷ୍ଟ ନେଇଯାଇଥିଲି। ମାନେ ମୁଁ ପ୍ରାୟ 8ଟା, 7ଟା 8ଟାରେ ଯାଇଥିଲି ଘରୁ, ତ ସେଥିପାଇଁ ମୁଁ ରେଷ୍ଟ ନେଇପାରିନଥିଲି, ଆସିକି ରେଷ୍ଟ ନେଇଥିଲି। ଆଉ ଯେମିତିକି ତୁମେ ଶୁଣିଲ, ମୁଁ ଏବେ ଗାଡ଼ିର କ'ଣ କ'ଣ କାମ ହେଇଛି ସେ ବିଷୟରେ ମୁଁ କହୁଛି। ଫାଷ୍ଟ କଥା ହେଲା, ସେମାନେ ଯେତେବେଳେ ମୋର ପଛ ବ୍ରେକ୍ର ଯେଉଁ ପ୍ୟାଡ଼୍ଟା ଖୋଲିଲେ, ତ ସେଇ ଟାଇମ୍ରେ ପଛ ବ୍ରେକ୍ର ଯେଉଁ ବକେଟ୍ଟା ଥାଏ, ସେଇଟା ବାହାରକୁ ପଳେଇ ଆସିଥିଲା। ମାନେ ଆଉ ଧରିନିଅ ବ୍ରେକ୍ଟା ଚାପିଲେ ସେଇଟା ପୁସ୍ କରିବ, ପୁଣି ପଛକୁ ଆସିବ, ସେଇ ଜିନିଷଟା ପଛକୁ ଆସୁନଥିଲା, ଯାହା ପାଇଁକି ମୋତେ ବକେଟ୍ଟା ଚେଞ୍ଜ କରିବାକୁ ପଡ଼ିଲା। ତାପରେ ମାଷ୍ଟର ସିଲିଣ୍ଡର ଏୟାର ବ୍ଲିଡ଼ିଂ ହେଲା, ମାନେ ୱାଶ୍ ହେଲା। ଯଦି ସେଟା ନ ହେଇଥାନ୍ତା, କୌଣସି କାରଣରୁ କିଛି ବି ପ୍ରୋବ୍ଲେମ୍ ହେଇଥାନ୍ତା, ତାହେଲେ ମାଷ୍ଟର ସିଲିଣ୍ଡରଟାକୁ ମୋତେ ରିପ୍ଲେସ୍ କରିବାକୁ ପଡ଼ିଥାନ୍ତା, ଯେଉଁଟାକି 1800 1500 ଏମିତି 1800 ଟଙ୍କା ପ୍ରାୟ ମୋର କଷ୍ଟ ପଡ଼ିଯାଇଥାନ୍ତା, ମାନେ ମୋ ହାତରୁ ଦେବାକୁ ପଡ଼ିଥାନ୍ତା। ତ ସେ ଭାଇ ଆଡ଼ଜଷ୍ଟ କରିକି କ'ଣ ତାଙ୍କର ୱାସର୍ ଫାସର୍ କ'ଣ କିଛି ଲଗେଇ ଦେଇକି ଠିକ୍ଠାକ୍ କଲେ। ଏବେ ଗାଡ଼ି ପୁରା ଓକେ ଅଛି। ଏବେ ଗାଡ଼ିର ବ୍ରେକିଂ ସିଷ୍ଟମଟା ଟିକେ ଇମ୍ପ୍ରୁଭ୍ ହେବାକୁ ଟାଇମ୍ ଲାଗିବ, ତ ସେତେ ପର୍ଯ୍ୟନ୍ତ ଗାଡ଼ି ଠିକ୍ ଅଛି। ମାନେ ଏବେ ପୁରା ଚକାଚକ ଗାଡ଼ି ଅଛି। ଗାଡ଼ିର ପଲିସ୍ ଫଲିସ୍ ସବୁ ହେଇକି ଆମେ ଆସିକି 5:30ରେ ପହଞ୍ଚିଲୁ। ଆଉ ଏବେ ଏଡ଼ିଟ୍ କରୁଛି, ତେଣୁ ତୁମମାନଙ୍କୁ ବିଲ୍ ବି ଦେଖେଇବାର ଥିଲା, ବିଲ୍ଟା ବି ଦେଖେଇ ଦେଉଛି। ତୁମେ ସ୍କ୍ରିନସଟ୍ ମାରିକି ଦେଖିପାରିବ କିମ୍ବା ମୁଁ ଗୋଟି ଗୋଟି କରି ତୁମକୁ କହିଦେଉଛି। ଆଉ ଏଇଟା ହେଉଛି ଆଜିକାର ଡେଟ୍, ତୁମକୁ କହିଦେଉଛି। ଆଜି ହେଉଛି 12 ଜାନୁଆରୀ 2023ର ଏଇଟା ବିଲ୍। ତେଣୁ ରିସେଣ୍ଟଲି ଯେଉଁମାନେ ସର୍ଭିସ୍ କରିବାକୁ ଯାଉଛ, ତ ସେମାନେ ଏଷ୍ଟିମେଟ୍ କରିପାରିବ ତୁମର କେତେ ଟଙ୍କା ଲାଗିବ। ଓକେ, ମୁଁ ଫାଷ୍ଟ ଆଗେ କହିଦେଉଛି, ଦେନ୍ ତାପରେ ତୁମକୁ ମୁଁ ବିଲ୍ଟା ଦେଖେଇଦେବି, ତୁମେ ସ୍କ୍ରିନସଟ୍ ମାରିକି ପଜ୍ କରିକି ଦେଖିପାରିବ। ଫାଷ୍ଟ କଥା ହେଲା, ମୋର ସେଣ୍ଟର ଷ୍ଟାଣ୍ଡର ସ୍ପ୍ରିଙ୍ଗଟା ଭାଙ୍ଗି ଯାଇଥିଲା, ଯେଉଁଟା ତୁମେ ଭିଡ଼ିଓରେ ଦେଖିବାକୁ ପାଇଲ। ସେ ସ୍ପ୍ରିଙ୍ଗଟା ଚେଞ୍ଜ ହେଲା, ସେ ସ୍ପ୍ରିଙ୍ଗର କଷ୍ଟ ଆସିଲା 22 ଟଙ୍କା। ତାପରେ କପର ୱାସର ଗୋଟେ ଲାଗିଲା, ମାନେ ଯେଉଁ ଡ୍ରେନ୍ ବୋଲ୍ଟରେ ଗୋଟେ ୱାସର ଲାଗେ, ତ ତାର ପ୍ରାଇସ୍ ଥିଲା 10 ଟଙ୍କା। ଦେନ୍ ବ୍ରେକ୍ ଅଏଲ୍ ଲାଗିଲା, ଯେଉଁଟାକି ମୋର ମାଷ୍ଟର ସିଲିଣ୍ଡର ପଛ ବ୍ରେକ୍ର ଅଏଲ୍ ଗୁଡ଼ା ଲିକ୍ ହେଇଯାଇଥିଲା, ତା ପାଇଁ ବ୍ରେକ୍ ଅଏଲ୍ ଡଟ୍ର ଲାଗିଲା, ରୟାଲ୍ ଏନଫିଲ୍ଡର, ସେଇଟା 110 ଟଙ୍କା ମୋତେ ପଡ଼ିଲା। ଚେନ୍ ଲ୍ୟୁବ୍ ବା ଚେନ୍ ଯେଉଁଟା କ୍ଲିନର୍, ଯେଉଁଟା କିଟ୍ଟା ଲାଗେ, ତା ପାଇଁ ମୋତେ ଦେବାକୁ ପଡ଼ିଲା 165 ଟଙ୍କା। ଇଞ୍ଜିନ୍ ଅଏଲ୍ ପଡ଼ିଗଲା 2.3 ଲିଟରକୁ 897 ଟଙ୍କା। ଦେନ୍ ମ୍ୟାଗ୍ନେଟିକ୍ ପ୍ଲଗ୍ ଲାଗିଲା, ଯେଉଁଟାକି ମୁଁ ତୁମକୁ ଦେଖେଇଲି, ଡ୍ରେନ୍ ବୋଲ୍ଟ, ସେଇଟା 65 ଟଙ୍କା ଲାଗିଲା। ଆଉ ଗୋଟେ ଏୟାର ଫିଲ୍ଟର ମୁଁ ଚେଞ୍ଜ କଲି, କାରଣ ତୁମେ ଯେତେବେଳେ ଗାଡ଼ି ସର୍ଭିସିଂ ପାଇଁ ନେଇକି ଯାଉଛ, ତୁମର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଉଛି ଆଉ ଇଞ୍ଜିନ୍ ଅଏଲ୍ର ଫିଲ୍ଟର ଚେଞ୍ଜ ହେଉଛି, ତୁମେ ଯାହା ହେଲେ ବି ଏୟାର ଫିଲ୍ଟରକୁ ଛାଡ଼ନି, ଏୟାର ଫିଲ୍ଟର ତା ସହିତ ଚେଞ୍ଜ କରିଦିଅ। ତାହେଲେ ତୁମର ମାନେ ଚେଞ୍ଜ କରିବାର ଡ୍ୟୁରେସନ୍ଟା ତୁମର ମନେ ରହିବ। ତୁମେ ଥରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛ, ଥରେ ଏୟାର ଫିଲ୍ଟର ଚେଞ୍ଜ କରୁଛ, ତାହେଲେ ଏୟାର ଫିଲ୍ଟର ଆଇଦର ବହୁତ ଦିନ ଟାଣି ହେଇଯିବ, ନହେଲେ ଇଞ୍ଜିନ୍ ଅଏଲ୍ଟା ବହୁତ ଦିନ ଟାଣି ହେଇଯିବ। ଯେତେବେଳେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବ, ଏୟାର ଫିଲ୍ଟର ଚେଞ୍ଜ କରିଦେବ, ତୁମର ଡ୍ୟୁରେସନ୍ଟା ଫିକ୍ସ ହେଇଗଲା।
ତାପରେ ହେଲା ଆମର ଆସିଲା ଏୟାର ଫିଲ୍ଟର। ଏୟାର ଫିଲ୍ଟର ସରିଲା। ତାର ମେଜର କିଟ୍ ରିୟର ମାଇକ୍, ଯେଉଁଟା ରିୟର ବ୍ରେକ୍ର ଲାଗିଲା ମେଜର କିଟ୍ଟା, ଆଉ ଗୋଟେ କ୍ୟାଲିପର ଲାଗିଲା। ମାନେ ଗୋଟେ ହେଲା ଯେଉଁଟା ମାଷ୍ଟର ସିଲିଣ୍ଡରର, ରିୟରର ମାଷ୍ଟର ସିଲିଣ୍ଡର ଯେଉଁଟା ଇଞ୍ଜିନ୍ ତଳେ ରହେ, ତାର ୱାସର ଫାସର ଏଇଟା ନେଇକି ସେଇଟା ହେଉଛି କିଟ୍ ଗୋଟେ ଲାଗିଲା। ଆଉ ପଛ ବ୍ରେକ୍ର ଯେଉଁଟା କ୍ୟାଲିପର, ପଛ ବ୍ରେକ୍ର ଯେଉଁଠି ଡିସ୍କ ବ୍ରେକ୍ଟା ଲାଗୁଛି, ଯେଉଁ ବେସ୍ଟା ଯେଉଁଟା, ସେଇଟା କ୍ୟାଲିପର କହନ୍ତି, ସେ କ୍ୟାଲିପରର କିଟ୍ ଗୋଟେ ଲାଗିଲା। ତ ପଛ ବ୍ରେକ୍ର ଲାଗିଲା ମୋତେ କିଟ୍, ରିୟରର କ୍ୟାଲିପରଟା ଲାଗିଲା 230, ଆଉ ମାଷ୍ଟର ସିଲିଣ୍ଡର 303 ଟଙ୍କା। ବ୍ରେକ୍ ପ୍ୟାଡ଼୍ ଲାଗିଲା, ବ୍ରେକ୍ ପ୍ୟାଡ଼୍ଟା ହେଉଛି 230 ଟଙ୍କା। ମାନେ ଦୁଇଟା ବ୍ରେକ୍ ପ୍ୟାଡ଼୍ ଚେଞ୍ଜ ହେଲା, ଗୋଟେ ହେଲା ଫ୍ରଣ୍ଟ ହ୍ୱିଲ୍ର, ଗୋଟେ ରିୟର ହ୍ୱିଲ୍ର। ତ ଦୁଇଟାକୁ ପଡ଼ିଲା ମାନେ ଇଚ୍ 230 କରିକି, 230 230, ଆଗ ଆଉ ପଛ। ଆଉ ଗୋଟେ ଲାଗିଲା oil filter with O-ring kit, ସେଟା 74 ଟଙ୍କା। ସେଟା କମ୍ପଲସରି ତୁମକୁ ଚେଞ୍ଜ କରିବାକୁ ପଡ଼େ। ଏଇଟା ହେଇକି 2583 ଟଙ୍କା ହେଲା। ଆଉ ଯେଉଁଟା ଡିସ୍କ ବ୍ରେକ୍ର ଏୟାର ବ୍ଲିଡ଼ିଂ ମୋର ହେଇଥିଲା, ତାର କଷ୍ଟଟା ପଡ଼ୁଛି 281 ଟଙ୍କା। ହୋଲ୍ ନେଇକି 2804 ଟଙ୍କା, 2804 ଟଙ୍କା 85 ପଇସା ମୋତେ ପେମେଣ୍ଟ କରିବାକୁ ପଡ଼ିଲା, ମାନେ 2805 ଟଙ୍କା। ଓକେ, ମୁଁ ତୁମକୁ ବିଲ୍ଟା ଦେଖେଇ ଦେଉଛି, ତୁମେ ସେଇଟାକୁ ସ୍କ୍ରିନସଟ୍ ମାରିକି ଦେଖିପାରିବ। ଏଇଟା ହେଉଛି ପୁରା ବିଲ୍। ମୁଁ ଯେଉଁଟା ସର୍ଭିସିଂ କଲି ସେଟା ହେଉଛି ବିଷ୍ଣୁ ଅଏଲ୍, ଯେଉଁଟାକି ଆମର କାମାରହାଟିରେ ଅଛି। ମୁଁ ସେ ମାନେ ସର୍ଭିସ୍ ସେଣ୍ଟର ନାଁ ନେବାକୁ ଭୁଲି ଯାଇଥିଲି, ବିଷ୍ଣୁ ଅଏଲ୍। ମୁଁ କୌଣସି ସର୍ଭିସ୍ ସେଣ୍ଟର ପ୍ରମୋସନ୍ କରୁନି, ସେଥିପାଇଁ ମୁଁ ନିଜେ ପେମେଣ୍ଟ ମାନେ ପେଡ଼୍ କରିକି କରୁଛି। ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ତାଙ୍କ ସର୍ଭିସ୍ ସେଣ୍ଟରଟାକୁ ଫିକ୍ସ କଲି। ମୋ ଗାଡ଼ି ପ୍ରାୟ ଟାଇମ୍ ଓଡ଼ିଶାରେ ସର୍ଭିସ୍ ହୁଏ, ପ୍ରାୟ ଟାଇମ୍ ମାନେ ଚାରିଟା ସର୍ଭିସ୍ ଆଜି ପର୍ଯ୍ୟନ୍ତ ହେଇଛି। ଦୁଇଟା ଓଡ଼ିଶାରେ ହେଇଛି, ଦୁଇଟା କାଲକାଟା ହେଇଛି, ଗୋଟେ ଅଷ୍ଟିନରେ କରିଥିଲି ଯେଉଁଟାକି ପାର୍କ ଷ୍ଟ୍ରିଟ୍ ଏରିଆରେ ଅଛି। ଆଉ ଆଜି ଯେଉଁଟା କଲି ସେଟା ହେଉଛି କାମାରହାଟି ଏରିଆରେ Bishnu oil Royal Enfield service centre. ଆଉ ଫାର୍ଷ୍ଟ ସର୍ଭିସ୍ ସେଣ୍ଟର ମୋର ହେଇଥିଲା ନିଆଳିରେ ପୁପୁନ ଭାଇଙ୍କ ପାଖରେ, ମାନେ ରୟାଲ ଏନଫିଲ୍ଡର ଅଥରାଇଜ୍ଡ ସୋରୁମ୍ ହେଇଥିଲା। ଥାର୍ଡ଼ଟା ହେଇଥିଲା ନଖରାରେ, ଯେଉଁମାନେ ଫୁଲ୍ ନଖରା ରୟାଲ ଏନଫିଲ୍ଡର ଖିମଜି ରୟାଲ ଏନଫିଲ୍ଡ ଜାଣିଥିବ, ସେଠି ମୁଁ କରିଥିଲି। ତ ଏମିତି ହେଇକି ମୋର ଚାରିଟା ସର୍ଭିସ୍ କମ୍ପ୍ଲିଟ୍ ହେଲା। କାରଣ ଏସବୁ ଛୋଟ ଛୋଟ ଜିନିଷ ଗୁଡ଼ା ତୁମେ ଛାଡ଼ିଗଲେ ଆଗକୁ ବହୁତ ପ୍ରୋବ୍ଲେମ୍ ହେବ, ସେଥିପାଇଁ ସର୍ଭିସ୍ କରେଇ ନେବାଟା ଠିକ୍ ଟାଇମ୍ରେ ଉଚିତ। ଏବେ ଏଡ଼ିଟିଂ ଅଲରେଡ଼ି ସରିଗଲାଣି, ତୁମେମାନେ ମାନେ କାଲି ସକାଳୁ ସକାଳୁ ଦେଖିବାକୁ ପାଇବ। ଆଉ ପୁରୁଣା ଭିଡ଼ିଓ ଗୁଡ଼ା ମୁଁ ଲାଗି ପଡ଼ୁଛି ଏଡ଼ିଟିଂ କରିବାକୁ, କାରଣ ତାକୁ ସାରିଦେଲେ ତୁମର ନୂଆ ନୂଆ ଭିଡ଼ିଓ ଗୁଡ଼ା ଅପଡ଼େଟେଡ଼ ଭିଡ଼ିଓ ଆସିବ। ଯେମିତି ଆଜି ହେଲା, ଆଜି ମୁଁ ସର୍ଭିସ୍ କଲି, କାଲି ସକାଳୁ ସକାଳୁ ତୁମେ ଭିଡ଼ିଓ ଦେଖିବାକୁ ପାଇଯିବ। ତ ସେଥିପାଇଁ ମୁଁ ଅପଡ଼େଟ୍ ରଖିବାକୁ ତୁମମାନଙ୍କୁ ଚାହୁଁଛି। ଆଉ ପୁରୁଣା ଭିଡ଼ିଓ ଗୁଡ଼ାକ ମୁଁ ଯେତିକି ସାରିଦିଏ, ବାସ୍, ଆଉ କିଛି ଦରକାର ନାହିଁ। ହୋପ୍ ତୁମେମାନେ ଆଜି ଭିଡ଼ିଓଟା ଏନ୍ଜୟ କରିଥିବ। ଏନ୍ଜୟ କରିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଆଉ ଗୋଟେ କଥା, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ସେମାନେ ତଳେ ଆସୁଥିବା ନେମ୍ରେ ଯାଇକି ଫଲୋ କରିଦିଅ, ତାହେଲେ ତୁମେ ମାନେ ଅପଡ଼େଟ୍ ପାଇପାରିବ। ଆଜିର ଦିନଟା ଏମିତି ଥିଲା। ହୋପ୍ ତୁମେମାନେ ଏନ୍ଜୟ କରିଥିବ। ଏନ୍ଜୟ କରିଥିଲେ ଲାଇକ୍ଟା ବାଡ଼େଇ ଦିଅ। ଓକେ, ରହିଲି। Till then, take care and good bye.